ବାପା, ଏ ବାପା,
କଣ? କଣ?
ଫୋନ କହୁଛି କାହିଁ ଉଠଉନୁ ବେ?
ଫୋନ ଉଠଉଛୁ?
ଫୋନ କହୁଛି କାହିଁ ଉଠଉନୁ ବେ?
କାହିଁ ମିଛ କଥା କହୁଛୁ କହିଲୁ?
କଣ ମିଛ କହୁଛି?
କାହା ଫୋନ କରୁଛୁ ମୁଁ ଜାଣିପାରୁନି।
କଣ ମେଡିକାଲ ତୋର 5 ଥର ଫୋନ କଲି, ମିଛ କହିଲି କେତେବେଳେ?
କାଇଁ ଜମା ତ ବାଜିନି।
କଣ ବାଜୁନି?
5 ଥର କଲାଣି।
ହଁ, କଣ ମୋର ରିଙ୍ଗ ହଉଛି, ତୋର ବାଜୁନି?
ଜମା ବାଜିନି। ନା।
ଦେଖ, ତୋରି ଆଗରେ କରିବି।
ତୋ ଆଗରେ ମୋର ବାଜିନାହିଁ, ମୁଁ କଣ କହୁଛି?
ଦେଖୁନୁ, ତୋରି ଆଗରେ କରୁଛି।
କଲୁ।
ଦେଖ।
ଦେଖିବା।
ମୋର ରିଙ୍ଗ ହଉଛି, ତୋର ବାଜିବନି କିପରି?
ବାଜୁନି।
ତୁ ଥରୁଛୁ କାହିଁ?
ମୁଁ କଣ ମନକୁ ଥରୁଛି?
ଆଉ କିଏ ଥରୁଛୁ ତୋତେ?
ମତେ ଟିକେ ଥରଉଛି ନା ଆଉ। ମୁଁ ଜାଣିପାରୁନାହିଁ।
ତୋ ଫୋନ କୋଉଠି ଅଛି?
ଫୋନ ପକେଟରେ।
ବାହାର କଲୁ।
ବାହାର କରିବି କଣ, ପକେଟରେ ଅଛି।
ପକଟି।
ରେ ବରା ରେ, ମୁଁ କଣ ମନକୁ ଥରୁଛି? ଏ ଫୋନଟା ଥରଉଛି, ଦେଖିଲୁ ଦେଖିଲୁ।
ଦେଖେ।
କଣ ଏମିତି ହଲୁଛି?
ଏଟା ଭାଇବ୍ରେସନ ମୋଡରେ ଅଛି।
ହଁ, ସେଇଟା କେମିତି ହେଲା ରେ?
ଜେନେରାଲ କରିଦେଲି, ବାଜିକି ହେଇଯାଇଥିବ।
ବାଜିକି।
କାହିଁ ସେ ଭଙ୍ଗା ଫୋନ ଦଉଛୁ?
ଭଙ୍ଗା?
ଆଉ
ତତେ ତ ଯାହା ଦେଇଦେଲି ସବୁ ନେଇଗଲୁ, ଆଉ ପୁଣି ମୁଁ କଣ କରିବି?
ଆରେ ବାପା, ତୋତେ ଦେଖେଇଲାଣି?
ତାକୁ ଦେଖିବାକୁ କହିଥିଲି ନା କଣ? ନାଇଁ, ମତେ ଦେଖେଇନି।
ଏପର୍ଯ୍ୟନ୍ତ ଦେଖେଇନି?
ନା।
ବୁଲବୁଲା, ତମେ ଏପର୍ଯ୍ୟନ୍ତ ବାପାଙ୍କୁ ଦେଖେଇନ?
ନାଇଁ, ଦେଖିନି।
ବାରମ୍ବାର କହିଛି, ମୋ ବାପା ଜଣେ ପ୍ରଖ୍ୟାତ କଳାକାର।
ସତରେ?
ଆଉ
ବାପା ପାଇଁ ମୁଁ ଟିଭିରେ ଦେଖି ନାହିଁ।
ମୁଁ ସାଡକୁ ଯାଇନି।
ତମ ଟିଭିରେ କାର୍ଡ ନଥିବ।
ଆମ ଟିଭି ସବୁବେଳେ କାର୍ଡ ଥାଏ।
ଏ ସରି ସରି ସରି, ମୋ ବାପା ଟିଭିରେ ବାହାରନ୍ତିନି ଲୋ, ମୋ ବାପା
କଣ ହେଲା, କଣ ହେଲା? ଆଉ କୋଉଠି ବାହାରନ୍ତି?
କଳାକାର ନା।
ରେଡିଓରେ ବାହାରନ୍ତି।
ଓ, ରେଡିଓ ଭିତରେ ବାହାରନ୍ତି। ଆଚ୍ଛା ଆଚ୍ଛା।
ଆମ ସାଙ୍ଗେ ସେ ବସିଥିଲେ। ମୋ ବାପା ଜଣେ ପ୍ରଖ୍ୟାତ ଘୋଡ଼ାନାଟ ବାଦକ, ଆଉ ତାଙ୍କର ଏକାଛି ଯାହାକୁ ବୋହୂ କରିବେ ଗୋଟେ ବଡ କଳାକାର ହେଇଥିବ।
ଏ ହଁ, ଓ, ତମେ ମତେ ଏଇ କଣ ଦେଖିବାକୁ ପାଇଁ କହୁଥିଲ?
ଆଉ କଣ ତୋ ମା କି ଗୀତ ଜାଣିଛୁ? ଓଡ଼ିଶୀ ନା ଛାନ୍ଦରା ଘୋଡ଼ା ନାଚ ଗୀତ?
ଘୋଡ଼ା ନାଚ, ଛାନ୍ଦ, ଏସବୁ କଣ? ଏସବୁ ମୁଁ କିଛି ଜାଣେନି।
ଆଉ କଣ ଜାଣିଛୁ?
ମୁଁ କିନ୍ତୁ ଆଠଟା ସିନେମା କରିଛି।
ସିନେମା?
ଆଜ୍ଞା।
ଓ, ତମେ ତାହେଲେ ସିନେମା ଆର୍ଟିଷ୍ଟ?
ଆଜ୍ଞା।
କୋଉ କୋଉ ସିନେମା କରିଛ?
କୋଉ କୋଉ ସିନେମା କଣ? ଏ ସ୍ୱପ୍ନ ସାଗର।
ସ୍ୱପ୍ନ ସାଗର?
ଆଜ୍ଞା।
ଏ ଚିଠି ମୋର ଟିକି ଚଢେଇ।
ବାସ୍ ବାସ୍।
ବା ବା ବା, ଏ ତାହେଲେ ତ ମହାସୁରା ହିରୋଇନ କରିଛି।
ବାପା, କଣ ବୁଝିପାରୁନୁ?
ତମେ କଣ କରୁଥିଲ? କଣ?
ଦେଖୁନୁ ସିନେମା?
କଣ?
ଇରେ, ସେଇ ଚିଠି ମୋର ଟିକି ଚଢେଇ ଗୀତରେ ମୟସଦା ପଛରେ 10-15ଟା ଝିଅ ନାଚୁନଥିଲେ?
ଓହୋ।
ସେଟା ତମ ବୋହୂ ନଥିଲା?
ଆଉ ବାଳୁଙ୍ଗା ଟୋକା।
କଣ ବାଳ କଟା ଟୋକା?
ଏ ବାଳ କଟା ନୁହଁ, ବାଳୁଙ୍ଗା ଟୋକା।
ଓହୋ, ବାଳୁଙ୍ଗା ଟୋକା।
ହଁ, ସିନେମା। ସେ ବାଳୁଙ୍ଗା ଟୋକା ସିନେମାରେ ମୁଁ ବି ଥିଲି।
ଅନୁଭବର ହିଟ୍ ପିକ୍ଚର।
ହଁ।
ହଁ ହଁ, ମୁଁ ଜାଣିପାରୁଛି, ଅନୁଭବର ହିଟ୍ ପିକ୍ଚର।
ଆଜ୍ଞା ଆଜ୍ଞା।
ତାହେଲେ କଣ ତମେ ପଛରେ ନାଚୁଥିଲ?
ହେ ତେରିକା, କଣ ଯେ ତୁ କିଛି ବୁଝିପାରୁନୁ? ଇରେ, ବାଳୁଙ୍ଗା ସିନେମାରେ ଅନୁଭବ ପଛରେ 10-15ଟା ଖଣ୍ଡେ ମାଇଚିଆ ନାଚୁନଥିଲେ?
ହଁ।
ହିଞ୍ଜଡ଼ା ହିଞ୍ଜଡ଼ା, ସେଟା ତମ ବୋହୂ ନଥିଲା?
ଆରେ ଆରେ ବରା, ତତେ ଆଉ କେହି ମିଳିଲେନି, ସେଥିରେ ହିଞ୍ଜଡ଼ାକୁ ଭଲ ପାଇଲୁ?
ନା ବାପା, ଇଏ ହିଞ୍ଜଡ଼ା ନୁହଁ, ଇଏ ନର୍ସ।
ହଁ।
ଆମର ଏଇଠି ଦେଖା, ଏଇଠି ପ୍ରେମ।
ତୁ ବା କହୁଥିଲୁ କଣ ମେଲୋଡି ପାର୍ଟିରେ କାମ କରୁଛୁ ବୋଲି, ଏ ମେଡିକାଲ ବାଲିକି ପ୍ରେମ କଲୁ କେମିତି?
ସେ ଅନେକ ଦିନ ତଳର କଥା ବାପା, ଅନେକ ଦିନ ତଳର କଥା।
ହଟେ। ଆଚ୍ଛା।
ମନେ ପକା, ତୁ ଘରେ ନଥାଉ, ଘରେ ଅଛି ପ୍ରୋଗ୍ରାମ করে ବାହାରକୁ ଯାଇଥାଉ, ମୁଁ ଘରେ ଥାଏ।
ଆଚ୍ଛା।
ହଠାତ୍ ମୋର ପେଟରେ ଯନ୍ତ୍ରଣା ବାହାରିଲା।
ହଠାତ୍?
ହଁ, ହଠାତ୍ ଅସହାୟ ଯନ୍ତ୍ରଣା, ସାଂଘାତିକ ଯନ୍ତ୍ରଣା। ମୋ ବୋଉଲୋ, ଇରେ କୁସାଇ ପେନ୍ ସାଲାଇ ଦିଅ। ଏତେ ଯନ୍ତ୍ରଣା ବାପା ସହିପାରିଲିନି। 108 ଫୋନ କରି ଏଇଠିକି ଆସିଲି।
108?
ହଁ, ଡାଇରେକ୍ଟ 108 ଏଇଠିକି ଆସିଲୁ।
ହଁ।
ଡାକ୍ତର କହିଲେ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ ଦରକାର, ବୁଝିଲା?
ହଁ।
ଅଲ୍ଟ୍ରାସାଉଣ୍ଡ ହେଲା, ରିପୋର୍ଟ ବାହାରିଲା। କଣ ବାହାରିଲା କହିଲୁ?
କଣ?
ଆପେଣ୍ଡିସାଇଟିସ୍।
ଇସ୍।
ଡାକ୍ତର କହିଲେ ଅପରେସନ ନିହାତି ଦରକାର। ହଁ, ତାପରେ ଅପରେସନ ଥିଏଟର ବାପା ରେଡି। ଇରେ ଭାଇ, ଅପରେସନ ଥିଏଟର ରେଡି ହେଲାଣି, ତାକୁ କାଟିକି ଟେନସନ ମ୍ୟୁଜିକ ଦିଅ। ଡାକ୍ତର, ନର୍ସ, ଦା କଇଁଚି, ଛୁରୀ କଟୁରୀ ଧରି ସମସ୍ତେ ବାପା ରେଡି।
ବାବା।
ହଁ, ତାପରେ ବୋଲା କଣ ହେଲା ତମେ କୁହ, ଜଲ୍ଦି କୁହ, ଏଇଠି ଆସି କୁହ।
ମୁଁ କହିବି ତ ତାହେଲେ ଅପରେସନ କରିବା ପୂର୍ବରୁ ରୋଗୀକୁ ପ୍ରସ୍ତୁତ କରାଯାଏ। ଆଉ ଯୋଉ ଡ୍ୟୁଟିଟା ପ୍ରଥମେ ମୋର ଥିଲା।
ଆରେ ଭାଇ, ସେ ରୋଗୀକି ପ୍ରସ୍ତୁତ କଲେଣି, ତାକୁ କାଟିକି ରୋମାଣ୍ଟିକ ମ୍ୟୁଜିକ ଦିଅ। ଏଥର କୁହ।
ମୁଁ ଧୀରେ ଧୀରେ ତାଙ୍କ ପୋଷାକ ଖୋଲିଦେଲି।
ହେ ଭଗବାନ, ସେ ପୋଷାକ ଖୋଲିଲାଣି ରେ, ତାକୁ କାଟିକି ସମଥିଙ୍ଗ ସମଥିଙ୍ଗ ଆଳାପ କର।
ବଡିକି ଦେଖି।
ଭାବିଲି ଏମିତି କଣ ଅମୀର ଖାନ ପରି ବଡି ଥାଇପାରେ? ତାପରେ ଆଉ କିଛି ଶୁଣିଲେନି, ମୋବାଇଲ କାଢିଲେ, ସେ ବଡି ସହିତ 8-10ଟା ସେଲ୍ଫି ନେଇଗଲେ।
ତାପରେ ବାପା ହେଇଗଲା ପ୍ରେମ। ହଁ, ମୁଁ ଡିସଚାର୍ଜ ଘରେ ପହଞ୍ଚିଲା ବେଳକୁ ତା ଛାତିରେ ପ୍ରେମର ଗାର ରକ୍ତ ଜବଜବ ହେଇଗଲାଣି। ହଁ, ମୁଁ ଯାଇ ଘରେ ପହଞ୍ଚିଛି, ମତେ ଲାଗିଲା ପଛରୁ ମତେ ଜଣେ କିଏ ଡାକି କହୁଛି, କମେଡି ହଉଛି ବାବା, ତୁ କାହିଁକି ବଡ
ଶଳା ଝାଡ଼ା ଗଲେ। ସେ ଯାହାକୁ ଭଲ ପାଉଥିଲା, ଯାହା ସାଙ୍ଗେ ସେଲ୍ଫି ନେଉଥିଲା, ସେ ତତେ ନୁହଁ, ତୋ ବଡିକି ଭଲ ପାଉଥିଲା।
ତାମାନେ ବାପା ଭଗବାନ ବିକା ସବୁ ଅଙ୍ଗ ପ୍ରତ୍ୟଙ୍ଗ କେବଳ ଜଳ ନିଷ୍କାସନ କାମ ଲାଗିବ।
ଚୁପ୍। ତତେ ଆଗରୁ କହିଛି, ଏବେ ବି କହିଛି, ମୋ ଘରର ବୋହୂ ଯିଏ ହବ ସେ ଗୋଟେ କଳାକାର ହେଇଥିବା ଦରକାର।
ହଉ ତାହେଲେ ଚାଲିଲି ବାପା, ଯାଉଛି ଏବେ ସାଙ୍ଗେ ସାଙ୍ଗେ ଯାତ୍ରା ପାର୍ଟିରେ କୋଉ ଡ୍ୟାନ୍ସ କରିକି ଉଠେଇକି ପଠେଇକି ନେଇ ଆସିବି, ତୁ ଘରେ ଥିବୁ।
କୁଆଡ଼େ? ଚୁପ୍।
ଯାଉଛି।
ଯା ଶଳା, ତାକେ ଧନ ଦେଖେ ମନ ଦେଖେ, ଏ ଶଳାଟି।
ଆସୁଛି।